ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଶାନ୍ତିପୂର୍ଣ୍ଣ ଭାବେ ସମାପ୍ତ ହୋଇଥିବା ବେଳେ ବ୍ରହ୍ମପୁର ଗୋସାଣୀ ନୂଆଗାଁ ସରକାରୀ ଉତ୍କଳମଣି ଉଚ୍ଚ ବିଦ୍ୟାଳୟର 133, 134 ନମ୍ବର ବୁଥ୍ ନିକଟରେ ବିଜେପି ସାଂସଦ ପ୍ରାର୍ଥୀ ପ୍ରଦୀପ କୁମାର ପାଣିଗ୍ରାହୀ ପୁଲିସ ସହ ଆଲୋଚନା କରୁଥିବା ସମୟରେ ସ୍ୱାଧୀନ ପ୍ରାର୍ଥୀ ଶିବଶଙ୍କର ଦାସ ଓରଫ ପିଣ୍ଟୁ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। କୌଣସି ଏକ କାରଣକୁ ନେଇ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ପରେ ହାତାହାତି ହୋଇଥିବା ବେଳେ ଶିବଶଙ୍କର ପ୍ରଦୀପଙ୍କୁ ପିଟିଥିଲେ। ପରେ ପ୍ରଦୀପଙ୍କ ବେକ ଓ ଛାତିରେ ଆଘାତ ଲାଗିଥିବା ଅଭିଯୋଗ ହୋଇଥିବା ବେଳେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ପ୍ରଦୀପ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଅନ୍ୟପଟେ ଛତ୍ରପୁରର 27 ଏବଂ 163 ନମ୍ବର ବୁଥର ଦୁଇ ଜଣ ବା ପ୍ରିଜାଇଡିଂ ଅଫିସର ଓ ଗୋପାଳପୁର 193 ବୁଥ ପ୍ରିଜାଇଡିଂ ଅଫିସରଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିବା ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସିଓ ସୂଚନା ଦେଇଛନ୍ତି।
ଏହି ଅଞ୍ଚଳରେ ବର୍ତ୍ତମାନ ଏ ସ୍କୁଲରେ ଯେଉଁ ପ୍ରକାର ଭୋଟ ଦେବା ପାଇଁ ବହୁତ ସଂଖ୍ୟାରେ ଭୋଟରମାନେ ଆସିଛନ୍ତି, ଏଠି ଶାନ୍ତି ଶୃଙ୍ଖଳା ଭାବେ ବର୍ତ୍ତମାନ ଭୋଟ ଦେବା ଚାଲିଛି। କୌଣସି ପ୍ରକାର ବିଶୃଙ୍ଖଳା ନାହିଁ। ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଯେମିତି ସହଯୋଗ କରିବେ, ସମସ୍ତେ ସୁରୁଖୁରୁରେ ଯାଇକରି ଭୋଟ ଦେବେ। ଏଠି କୌଣସି ପ୍ରକାର ଖରାପ ବାତାବରଣ କିଏ ସୃଷ୍ଟି ନ କରିବେ, ସେଇଟା ସମସ୍ତଙ୍କୁ ଅନୁରୋଧ। ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଅପ୍ରୀତିକର ଘଟଣା ଏଠି କିଛି ଘଟିନି, କୌଣସି ପ୍ରକାର ଅସୁବିଧା କିଛି ହେଇନି। ଏଠି ଯଦି ପୋଲିସ ଅଧିକା ରହିଲେ ଭଲ ହେଇଥାନ୍ତା। ଆଉ ଯେଉଁମାନେ ଭିତରେ ବୁଥ୍ ଭିତରେ ଯେଉଁ ଏଜେଣ୍ଟମାନେ ଅଛନ୍ତି, ଯେଉଁ ବୁଥ୍ ବ୍ୟାଲଟ୍ ବକ୍ସ ପାଖରେ ଯେଉଁମାନେ ରହୁଛନ୍ତି, ସେମାନଙ୍କୁ ଟିକେ ଦୂରରେ ରହିବା ପାଇଁ କହିବେ। ଆଉ ସେମାନେ ଯେମିତି କୌଣସି ବ୍ୟକ୍ତିକୁ ଶିଖେଇବେନି, ବୁଝେଇବେନି କିଛି। ସେ ବୁଥ୍ ମାନେ ଯେଉଁ ବୁଥ୍ ବକ୍ସ ଭିତରକୁ, ବ୍ୟାଲଟ୍ ବକ୍ସ ପାଖକୁ କୌଣସି ବ୍ୟକ୍ତିକୁ ଯିବା ପାଇଁ ମନା କରନ୍ତୁ। କୌଣସି ବ୍ୟକ୍ତି ଯାଇପାରିବେନି। ସେଠୁ କର୍ମଚାରୀ ଯେଉଁମାନେ ନିୟୋଜିତ ଅଛନ୍ତି, ସେମାନଙ୍କୁ ମନା କରିବେ। କୌଣସି ଲୋକ ପ୍ରୋତ୍ସାହନ ଦେବେନି, କିଛି କହିବେନି। ସେ ଯାହା ଯେମିତି ଯାହାକୁ ଯିଏ ଭୋଟ ଦେଲା, ତାକୁ ସେ କହିବେନି। ମୁଁ ସେଇଟା ମାର୍କ କରୁଥିଲି। ଏଇ ଆମର 135, ହଁ, 135 ବୁଥରେ ସେଇଟାକୁ ମୁଁ ମାର୍କ କରି ଆମ ସମସ୍ତଙ୍କୁ କହିଛି, ସେ ପିଲାକୁ ନଜର ରଖନ୍ତୁ। କୌଣସି ବ୍ୟକ୍ତି କର୍ମଚାରୀ ନିୟୋଜିତ ଥିବା କୌଣସି ଭୋଟରମାନଙ୍କୁ ପ୍ରୋତ୍ସାହନ ଦେବେନି, କିଛି କହିବେନି, ଶିଖେଇବେନି, ବତେଇବେନି। ଯିଏ ଯାହାକୁ ଯିଏ ଭୋଟ ଦେଲା, ଯାହା କଲା। ଏଠି ସମସ୍ତଙ୍କୁ ଅନୁରୋଧ। ଆଉ ଏଠାର ଭୋଟରମାନେ ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ଦେଉଛନ୍ତି। ଆଉ ସେଇଟା ସମସ୍ତଙ୍କୁ ଧନ୍ୟବାଦ। ଆମର ରମେଶ ବାବୁଙ୍କୁ ବି ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍,